ବର୍ତ୍ତମାନର ବହୁତ ବଡ଼ ଖବର, ନବରଙ୍ଗପୁରରେ ଓଡ଼ିଶା A1 news ଚ୍ୟାନେଲର ଅଫିସରୁ ଚୋରି। ନବରଙ୍ଗପୁର ମାଝିଗଡ଼ା ସ୍ଥିତ ଏସ୍ପି ଅଫିସ ପଛପଟେ ଓଡ଼ିଶା A1 news channel କାର୍ଯ୍ୟାଳୟରେ ଚୋରି ହୋଇଛି। ରବିବାର ରାତିରେ ଚୋରମାନେ ଓଡ଼ିଶା A1 news ଚ୍ୟାନେଲର ଅଫିସର ଝରକା ଭାଙ୍ଗି ଅଫିସ ଭିତରେ ପଶି କ୍ୟାମେରା, ମୋବାଇଲ, ମାଇକ୍, ଟଙ୍କା ଏବଂ ବିଭିନ୍ନ ସାମଗ୍ରୀ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ ଚୋର। ଏହି ସମ୍ପର୍କରେ ନବରଙ୍ଗପୁର ଥାନାରେ ଏକ ଅଭିଯୋଗ କରିଛନ୍ତି ସାମ୍ବାଦିକ ବେଣୁଗୋପାଳ ରାଓ। ଅଭିଯୋଗ ପରେ ନବରଙ୍ଗପୁର ଥାନା ଅଧିକାରୀ ଶ୍ରୀ ନରେଶ ପ୍ରଧାନ, ଏସ୍ଆଇ ଅଶୋକ ଦେଓ, ଏସ୍ଆଇ ଆର୍.ଏନ୍. ପ୍ରଧାନ ସାଇଣ୍ଟିଫିକ୍ ଟିମ୍ ସହ ଅନୁସନ୍ଧାନ ଡଗ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ଜଣାପଡ଼ୁଛି। ରବିବାର ଦିନ ରାତିରେ ଅଫିସରେ କେହି ନଥିବାରୁ ସୁଯୋଗ ଦେଖି ଚୋରମାନେ ଏହି ଚୋରି କରିଥିବା ଜଣାପଡ଼ୁଛି। ରବିବାର ରାତ୍ରରେ ଆଉ ଦୁଇଟି ସ୍ଥାନରେ ମଧ୍ୟ ଚୋରମାନେ ଚୋରି କରିଥିବା ଜଣାପଡ଼ୁଛି। ନବରଙ୍ଗପୁର ସହରରେ ପ୍ରତିଦିନ ଚୋରମାନଙ୍କର ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। ଏଣୁ ବିଭିନ୍ନ ମହଲରେ ଦାବି ହେଉଛି, ପେଟ୍ରୋଲିଂ ଅଧିକ କରିବା ସହ ଚୋରମାନଙ୍କୁ ଗିରଫ କରାଯାଉ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.